ପରିବେଶ ଓ ଜଙ୍ଗଲ ସୁରକ୍ଷାକୁ ଦୃଷ୍ଟିରେ ରଖି ବେଆଇନ କରତ କଳ ବିରୋଧରେ ଗର୍ଜିଲା ଦଳିତ ମହାସଂଘ। ପୁରୀ ଜିଲ୍ଲା ପିପିଲି ତାରା କଲ୍ୟାଣ ମଣ୍ଡପଠାରେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବେଆଇନ କରତ କଳ ବିରୋଧରେ ଗର୍ଜିବା ସହିତ ରାଜ୍ୟର ଛାମୁଆ ନେତା ତଥା ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଭାଇ ନାମରେ ବେଆଇନ କରତ କଳ ଥିବା ଅଭିଯୋଗ କରିଛି ସଂଘ। ତେବେ ଏଭଳି ବେଆଇନ କରତ କଳ ବିରୋଧରେ ଜିଲ୍ଲା ପ୍ରଶାସନ ଅଙ୍କୁଶ ଲଗାଇ ନଥିବାରୁ ସେମାନେ ଖୁଲମଖୋଲା ବେଆଇନ କରତ କଳ ଚଲାଉଥିବା ଦଳିତ ସଂଘ ରାଜ୍ୟ ସଭାପତି ବିଜୟ ସେଠୀ ଅଭିଯୋଗ କରିଛନ୍ତି। ତେବେ ଏଭଳି ପ୍ରଭାବଶାଳୀ ବ୍ୟକ୍ତିଙ୍କ କବଳରେ ପୁରୀ ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ବେଆଇନ କରତ କଳ ଚାଲିବା ଦ୍ୱାରା ପରିବେଶରେ ଘୋର କ୍ଷତି ଘଟିଥିବା ସହିତ ସେ ଅଭିଯୋଗ କରିବା ସହ ଏହାକୁ ତୁରନ୍ତ ବନ୍ଦ କରିବାକୁ ଦଳିତ ମହାସଂଘ ଦାବି କରିଛି। ତେବେ ସାଧାରଣ ଲୋକଙ୍କ ହିତ ଦୃଷ୍ଟିରେ ପରିବେଶ ସୁରକ୍ଷା ପାଇଁ ଜିଲ୍ଲା ବନ ବିଭାଗ ଏହି ବେଆଇନ କରତ କଳ ପ୍ରତି ଦୃଢ଼ ପଦକ୍ଷେପ ନେବାକୁ ମହାସଂଘ ଦାବି କରିଛି। ଯଦି ଆଗାମୀ ଦିନରେ ଏହି ବେଆଇନ କରତ କଳ ବନ୍ଦ ନ ହୁଏ, ତେବେ ଆସନ୍ତା 20 ତାରିଖରେ ପୁରୀ ଡିଏଫ୍ଓ କାର୍ଯ୍ୟାଳୟ ଘେରିବ ବୋଲି ମହାସଂଘ ରାଜ୍ୟ ସଭାପତି ଶ୍ରୀ ସେଠୀ ଚେତାବନୀ ଦେଇଛନ୍ତି।
ଆଜିର ଏହି ସାମ୍ବାଦିକ ସମ୍ମିଳନୀ ପିପିଲି ବ୍ଲକ ପାଇଁ ନୁହେଁ, ସମଗ୍ର ପୁରୀ ଜିଲ୍ଲା ପାଇଁ ଗୋଟେ ଗୁରୁତର ବିଷୟ ନେଇ ଡକାହେଇଛି। ଯେଉଁ କଥା କି ଆମେ ପୁରା ବ୍ଲକରୁ ବ୍ଲକ ବୁଲିଛୁ, ପଞ୍ଚାୟତମାନଙ୍କରେ ଗୋଟେ ଉଦାହରଣ ହେଇଯାଉଛି ଆମ ପୁରୀ ଜିଲ୍ଲା ପାଇଁ ନିମାପଡ଼ା ବ୍ଲକର ତୁଳସୀପୁର ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଅଛି 14ଟା ବେଆଇନ କରତ କଳ। ଗୋଟିଏ ପଞ୍ଚାୟତରେ 14ଟା ବେଆଇନ କରତ କଳ ଅଛି। ତାପରେ ଗୁଲୁଗୁଲା ଛକରେ ନିଜେ ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ତାଙ୍କର ଗୋଟେ ଅଛି, ଗୋପରେ 17ଟା ଅଛି, ହରିପୁର ପଞ୍ଚାୟତରେ 3ଟା ଅଛି, ଚିତଲପୁର ପଞ୍ଚାୟତରେ ଗୋଟେ ଅଛି ଏବଂ ନୂଆ ଶାସନରେ ଗୋଟେ ଅଛି, ସଂଗଳରେ 2ଟା ଅଛି। ଏମିତି କଣାସରେ ମଧ୍ୟ 3 4ଟା ଆମେ ଠାବ କରିଛୁ। ଏଇଭଳି ଭାବରେ ଯଦି ବେଆଇନ କରତ କଳ ରହିବ, ତେଣୁ ଗଛ ଦିନକୁ ଦିନ ମାନେ କଟାଯିବ ଅଧିକା ପରିମାଣରେ। ଯେଉଁ ଗଛ କଟାଯିବା ଦ୍ୱାରା କେବଳ ଏଇ ସାମ୍ବାଦିକ ସମ୍ମିଳନୀ କରୁଥିବା ଲୋକମାନଙ୍କର ନୁହେଁ କି ସାମ୍ବାଦିକ ଭାଇମାନଙ୍କର ନୁହେଁ, ଗରିବ, ନିରୀହ, ନିଷ୍ପେଷିତ ଏବଂ ଧନୀ ସମସ୍ତେ ଏଥିରେ ଏ ଯେଉଁ ପ୍ରଭାବରେ ମାନେ ହେବେ, ଶିକାର ହେବେ।
କିନ୍ତୁ ପୁରୀ ଜିଲ୍ଲାରେ କହିବାକୁ ଗଲେ ବେଆଇନ କରତ କଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏଇ ବାବଦରେ ମଧ୍ୟ ଆମେ ଗତ 7 ତାରିଖରେ ଗୋପ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲୁ ଏବଂ ଏହାପରେ ଯେଉଁ ବେଆଇନ କରତ କଳର ମାଲିକମାନେ କହୁଛନ୍ତି ଯେ ତମେ ପ୍ରଥମେ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସେ ଖୋଦ ନିମାପଡ଼ା ଗୁଲୁଗୁଲା ଛକରେ ତାଙ୍କର ଏକ ବେଆଇନ କରତ କଳ ଅଛି, ତମେ ପ୍ରଥମେ ତାକୁ ବନ୍ଦ କର, ତାପରେ ଆମର ବନ୍ଦ କରିବ। ତେଣୁକରି ଏ ଯେଉଁ ଶିକ୍ଷାର ପ୍ରସାର ପ୍ରଚାର କରୁଥିବା ଯେଉଁ ମନ୍ତ୍ରୀ, ସେ ଯେଉଁ ବେଆଇନ କରତ କଳ ତାଙ୍କର ଭାଇ ସୁଧୀର ରଞ୍ଜନ ଦାସ ଯେଉଁ ବେଆଇନ କରତ କଳ ଚଲାଉଛନ୍ତି, ତେଣୁକରି ତାକୁ ଆମେ ଚାହୁଁଛୁ ବନ୍ଦ କରିବା ପାଇଁ। ଆଉ ଯଦି ସେ ବନ୍ଦ ନ କରନ୍ତି ତେବେ ଆଗାମୀ ଦିନରେ ଆମର ପୁରୀ ଡିଏଫ୍ ଅଫିସ୍ ଘେରାଉ କରାଯିବ। ଆଉ ଯଦି ସେଥିରେ ମଧ୍ୟ ସେ ନ ସୁଧରନ୍ତି ତେବେ ସଂଗଠନ ତରଫରୁ ଏକ ବିଶାଳ ଶୋଭାଯାତ୍ରା ପିପିଲି ଟୋଲଗେଟ୍ ଠାରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।